ବାଲେଶ୍ୱର ରୋଟାରୀ କ୍ଲବ ଓ ଭୁବନେଶ୍ୱର କ୍ରିୟା ଫାଉଣ୍ଡେସନ, କଳିଙ୍ଗ ହସ୍ପିଟାଲ, କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ମିଳିତ ସହଯୋଗରେ ସ୍ଥାନୀୟ ଆତିଥ୍ୟ ଭବନ ସଭାଗୃହରେ ରବିବାର କର୍କଟ ରୋଗର ସଚେତନତା ଓ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର କଲେକ୍ଟର ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ନ କରି ଅଙ୍ଗନବାଡ଼ିର କର୍ମୀ ଗୌରୀମଣି ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଇଥିଲେ। ପ୍ରତ୍ୟେକ ବ୍ୟକ୍ତି କର୍କଟ ରୋଗର ସଚେତନ ବାର୍ତ୍ତା ପାଇବା ଜରୁରୀ ବୋଲି ସେ ଅଙ୍ଗନବାଡ଼ି କର୍ମୀ, ସାମାଜିକ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସେ କହିଥିଲେ କି ସଚେତନତା ଅଭାବରୁ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କର୍କଟ ରୋଗୀଙ୍କର ପରିବାରକୁ ଏହା ତଳିତଳାନ୍ତ କରିଦେଉଛି। ଏହି ମାରାତ୍ମକ ରୋଗର ପୂର୍ବାବସ୍ଥା ଚିହ୍ନଟ କରିପାରିଲେ ଲୋକଟିକୁ ରୋଗରୁ ମୁକ୍ତ କରାଯାଇପାରିବ। ଏଥିପାଇଁ ସେ ବିଷୟରେ ସଚେତନତା ସୃଷ୍ଟି କରିବା ଆମ ସମସ୍ତଙ୍କର ପ୍ରଥମ ମିଶନ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଅଙ୍ଗନବାଡ଼ି କର୍ମୀ ପ୍ରତ୍ୟେକ ଗାଁ ଗହଳିକୁ ଯାଇ ଲୋକଙ୍କୁ ସଚେତନର ବାର୍ତ୍ତା ବାଣ୍ଟନ୍ତୁ ବୋଲି ଶ୍ରୀ ସିନ୍ଦେ ଆହ୍ୱାନ ଦେଇଥିଲେ। ସୌରଭ ବେହେରା ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ଲିଲିମଣି ଜେନା ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଚାର୍ଯ୍ୟ ହରିହର କର୍କଟ ରୋଗର ପ୍ରତିଷ୍ଠାନର ଡକ୍ଟର ସୁରେଗା ବି, ଡକ୍ଟର ତୁଷାର ମହାପାତ୍ର ଜରାୟୁ କର୍କଟରେ ଅଜ୍ଞତା, ନିରକ୍ଷରତା, ଅବହେଳତା, ଆର୍ଥିକ ସ୍ଥିତି, ଲୋକଙ୍କ ଉଦାସୀନତା ପାଇଁ କିଭଳି କର୍କଟ ରୋଗର ଶିକାର ହେଉଛନ୍ତି ସେ ବିଷୟରେ ସେମାନେ ଅଙ୍ଗନବାଡ଼ି କର୍ମୀ, ସାମାଜିକ କର୍ମୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଡାକ୍ତର ପ୍ରିୟରଞ୍ଜନ ଘୋଷ ସ୍ତନ କର୍କଟର ଭୟାବହତା ଓ ସାବଧାନତା ଉପରେ ସୂଚନା ଦେଇଥିଲେ। କଳିଙ୍ଗ ହସ୍ପିଟାଲର ଡାକ୍ତର ଅଞ୍ଜନା ତ୍ରିପାଠୀ ନ୍ୟୁଟ୍ରିସନ୍ ଓ ଇମ୍ୟୁନିଟି ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ ଉଦୟ ରଞ୍ଜନ ଦାସ, ସମ୍ପାଦକ ସୁଖମୟ ଦାସ, ପ୍ରଜୟ ଡାଭେ, ଯଶୋଦାନନ୍ଦନ ଆସ, କ୍ଷେତ୍ରମୋହନ ମହାପାତ୍ର, ଅଜିତେଶ୍ୱର ମହାନ୍ତି, ବିଷ୍ଣୁ ଦାସ କୁଣ୍ଡୁ, ପଦାରବିନ୍ଦ ମହାପାତ୍ର, ସୁଜାତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଜେନା, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ପ୍ରବାଳ ସିଂହ, ଉପେନ୍ଦ୍ର ବେହେରା, ପ୍ରଦୀପ୍ତ ପଣ୍ଡା, ଯୋଗେଶ ସାହା, ସନ୍ତୋଷ ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ରୋଟାରୀ କ୍ଲବ ରୋଗ ନିରାକରଣ କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ପ୍ରଭଞ୍ଜନ ପାଢ଼ୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା।
ଧନ୍ୟବାଦ ଦେବି, ଟାଇମଲି ଆସିକି ପହଞ୍ଚିଛନ୍ତି। ସେ we are doing a project for the good cause. ସମସ୍ତ ମୋର ଭଉଣୀମାନେ ଯେଉଁମାନେ ଆସିଛନ୍ତି, district, throughout the district grassroots level workers of child women and child welfare departments, ତାଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମୋର ଡକ୍ଟର ବନ୍ଧୁମାନଙ୍କୁ, ଯେଉଁମାନେ ଆଚାର୍ଯ୍ୟ ହରିହରରୁ ଏବଂ ରୁରାଲ ଲେଭେଲରେ ସେଗୁଡ଼ାକୁ ଆପଣ କାର୍ଯ୍ୟକାରୀ କରାଇବେ, ଯେଉଁଟାକି ଡିଜିଜ୍ ପ୍ରିଭେନ୍ସନ୍ ପାଇଁ, to make a better world, it will be helpful.
ରୋଟାରୀ କ୍ଲବ of Baleshwar ବହୁତ ବହୁତ ଧନ୍ୟବାଦ। ଆଣ୍ଡ କ୍ରିୟା ଫାଉଣ୍ଡେସନ 2-3 ବର୍ଷ ହେଲାଣି ଆମେ ଆୱେରନେସ୍ ଉପରେ କାମ କରୁ ଚାଲିଛୁ। ଆମେ ଟ୍ରାଏ କରୁଛୁ ଗୋଟେ ବ୍ରିଜ୍ ଗ୍ୟାପ୍କୁ ଫିଲ୍ କରିବା ପାଇଁ ପେସେଣ୍ଟ ଆଉ ହସ୍ପିଟାଲ ସର୍ଭିସେସରେ। ତ ମୁଁ ଏଇନେ ରିକ୍ୱେଷ୍ଟ କରିବି ମିସେସ୍ ଲିଲି ଜେନାମଣି।
Guest who are on the dais, respected collector sir and President Rotary Club. ସମସ୍ତଙ୍କୁ ନମସ୍କାର। ମୋର ମାନେ ମା ମାନେ ଆଉ ଭଉଣୀ ମାନେ ଯେଉଁମାନେ ସାମ୍ନାରେ ଅଛନ୍ତି, because ସେମାନେ ହିଁ ମେନ୍ ଗେଷ୍ଟ ଆଜି ଆମର, because ସେମାନଙ୍କ ପାଇଁ ହିଁ ପ୍ରୋଗ୍ରାମଟା ଆମେ ଯୋଉ କରୁଛୁ। ଅବଜେକ୍ଟିଭ ମ୍ୟାଡାମ ମତେ କହିଲେ କହିବାକୁ, ଅବଜେକ୍ଟିଭ is that କି କ୍ୟାନ୍ସର ଏବେ ଯୋଉ ମାତ୍ରାରେ ବଢି ଚାଲିଛି, ଆପଣମାନେ ଦେଖୁଥିବେ। ବାଲେଶ୍ୱର ସ୍ପେଶିଆଲି ଆମେ ଦେଖୁଛୁ, ବାଲେଶ୍ୱରରେ ବହୁତ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଆଚାର୍ଯ୍ୟ ହରିହର। ସାର୍ମାନେ ବେଶୀ କହିପାରିବେ, ଯେଉଁମାନେ ଆଚାର୍ଯ୍ୟ ହରିହରରୁ ଆସୁଛନ୍ତି ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ ସାର୍ ଆସିଛନ୍ତି, ସିଏ ବେଶୀ ଆପଣଙ୍କୁ ଏ ବିଷୟରେ ବେଶୀ ଆଇଡିଆ ଦେଇପାରିବେ। ତ ଏଇଟା କେମିତି ଆମର ପ୍ରିଭେନ୍ସନ୍ ହେଇପାରିବ, ଏଇ awareness is the only method to prevent the cancer.
That is the main purpose. Thanks to Rotary Club. ତ ତାଙ୍କ ହ୍ୟାଣ୍ଡ ଆମ ସାଙ୍ଗରେ ଜଏନ୍ କରିଛନ୍ତି, and I welcome to everyone to join your hand for this big purpose, so that our mission ଯେ 2030 ସୁଦ୍ଧା କେମିତି we can eliminate the some cancer some extent. ଆଉ ଆମର future world, not present world, future world କୁ ଆମେ ଯେମିତି କ୍ୟାନ୍ସର ଏଲିମିନେଟ୍ କ୍ୟାନ୍ସର ହିସାବରେ, କ୍ୟାନ୍ସର ୱାର୍ଲଡ ହିସାବରେ କରିପାରିଥିବୁ।
ଏବଂ ଶୁଭ ସକାଳ। ପ୍ରଥମ ତ ବହୁତ ଭଲ ଜିନିଷ ଅଛି କି ଆମର ଅଙ୍ଗନବାଡି ମା ମାନଙ୍କୁ ନେଇକି ଏଟା ସ୍କ୍ରିନିଂ और ଆୱେରନେସ୍ ହଉଛି, କାହିଁକି ଅଙ୍ଗନବାଡି ମା ମାନଙ୍କର ଯୋଉ ଯୋଗଦାନ ଅଛି ହେଲ୍ଥ ସେକ୍ଟରରେ ସେଟା ବହୁତ ଅଛି। କଣ ପାଇଁ? ଆମର ଯୋଉ ଗାଁ ଗହଳିରେ ଯୋଉ VHND programme ହଉଛି, ମାନେ ଭିଲେଜ ଲେଭେଲରେ ଯୋଉ ପ୍ରାଥମିକ ସ୍କ୍ରିନିଂ, ଭ୍ୟାକ୍ସିନେସନ ବଗେରା ୟା ଉପରେ ଯୋଉ ଗୋଟେ କ୍ୟାମ୍ପ ହଉଛି, ତାର ମେନ୍ ଦାୟିତ୍ୱ ନେଉଛନ୍ତି ଆମର ଅଙ୍ଗନବାଡି ମା ମାନେ। ତ ଯଦି କାହା ଥ୍ରୁ ଇଏ ପ୍ରିଭେନ୍ସନ ଅଫ କ୍ୟାନ୍ସର ମେସେଜ ଆମକୁ ପୁରା ସୋସାଇଟିର ଲାଷ୍ଟ ଯୋଉ ବ୍ୟକ୍ତି ଅଛି ତା ପର୍ଯ୍ୟନ୍ତ ଯଦି ପହଞ୍ଚିବାର ଅଛି, ତ ସେଟା ଆମର ଅଙ୍ଗନବାଡି ମା ମାନେ ହିଁ କରିପାରିବେ। ଆପଣ ଜାଣୁଛନ୍ତି କି ଅଙ୍ଗନବାଡି ଲାଷ୍ଟ 2-3 ଇୟର୍ସରେ ଆମର ଅଙ୍ଗନବାଡି ବନ୍ଦ ଥିଲା, ଆମର କୋଭିଡ ଯୋଗୁଁ ବନ୍ଦ ଥିଲା। ତ କୋଭିଡରେ ବି ଆମର ମା ମାନେ ବହୁତ ଶିଖିଗଲେ। ଅଙ୍ଗନବାଡି ମା ମାନେ ତାଙ୍କ ଥ୍ରୁ ହେଲ୍ଥ ସ୍କ୍ରିନିଂ ହେଲା, ଡୋର ଟୁ ଡୋର ଆମର ଯୋଉ ଇଏ କ୍ୟାମ୍ପେନ୍ ଥିଲା। ପ୍ରଥମ ତ ଆମେ ଫିଭର ଚେକ୍ କରିଥିଲୁ, ତାପରେ ଅକ୍ସିଜେନ ଚେକ୍ କରିବାର ଆରମ୍ଭ ହେଇଗଲା। ତ ପାଖାପାଖି ଆମର ମୁଁ ଭାବୁଛି ଆମର ଅଙ୍ଗନବାଡି ମା ମାନେ ଏବେ ଯୋଉ ଭାଇଟାଲ୍ସ ଅଛି, ବଡିର ଭାଇଟାଲ୍ସ ଯୋଉ ଚେକ୍ କରିବାର ଅଛି, ସେଟା ସବୁ ଜାଣୁଛନ୍ତି। ପ୍ଲସ୍ ତାଙ୍କର ନିଜ ଏରିଆରେ VHND ତ କରି ହିଁ ଥିଲେ ସେ, ତ VHND ତରଫରୁ ବି ସେ ବହୁତ ଆୱାରନେସ୍ କରୁଛନ୍ତି। ବଟ୍ ଏମିତି ଦେଖିବାକୁ ମିଳୁଛି କି ଆମର ଅଙ୍ଗନବାଡି ମା ମାନଙ୍କ ଭିତରେ ବି କିଛି କିଛି ଲୋକ କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି। କ୍ୟାନ୍ସରରେ ପୀଡ଼ିତ ହେଲା ପରେ ଆମ ପାଖରେ ଆସୁଛନ୍ତି ୟା ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି ସବୁ ସହାୟତା କରିବା ପାଇଁ, ସହାୟତା ବି ହଉଛି। ବଟ୍ କ୍ୟାନ୍ସର ଥରେ ହେଲା ପରେ ଯେହେତୁ ଗ୍ରାଉଣ୍ଡ ଲେଭେଲରେ ଆମର ସ୍କ୍ରିନିଂର ମେକାନିଜମ କିଛି ଭିଲେଜ ଲେଭେଲରେ, PHC ଲେଭେଲରେ ନାହିଁ, ତ ସେ ଯୋଗୁଁ ବହୁତ ଲେଟ୍ ଡିଟେକ୍ସନ ଆମର ହଉଛି। ଲେଟ୍ ଡିଟେକ୍ସନ ହେଲା ମାନେ ତାକୁ ସେତିକି ଇଏ କରିବା ପାଇଁ ବି, ଇଲାଜ କରିବା ପାଇଁ ବି ସେତିକି ଅସୁବିଧା ହଉଛି। और କେବେ କେବେ ଆମେ ଆମର ଅଙ୍ଗନବାଡି ମା ମାନେ ବି ତାଙ୍କର ଜୀବନ ଯୋଉ ଅଛି ସେଟା ଇଏ କରୁଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ଅଛି କି ଆଜି ଆପଣ ଯୋଉ ଶିଖୁଛନ୍ତି ସେଟା ଖାଲି ଆପଣଙ୍କ ପାଇଁ ନୁହେଁ। ଯୋଉଟା ଆଜି ଆପଣ ଶିଖିବେ ଏଠି, ଆପଣଙ୍କର ତ ସ୍କ୍ରିନିଂ ହେବ, ସେଟା ତ ସବୁଠୁ ଭଲ ଜିନିଷ। ଆପଣଙ୍କର ବି ସ୍କ୍ରିନିଂ ହେବ। ଅଙ୍ଗନବାଡି ମା ମାନେ ଇଏ ଯୋଉ ଆମର ଟୋବାକୋ ଚୁଇଂ କରୁଛନ୍ତି, ଆପଣ ଜାଣୁଛନ୍ତି ଓରାଲ କ୍ୟାନ୍ସର ୟା ଫିର ଯୋଉ ଆମର ଲଙ୍ଗସ କ୍ୟାନ୍ସର ଅଛି, ସେଟା ବହୁତ tobacco is the main culprit। କି tobacco chewing, tobacco cigarette smoking ବଗେରା ଇଏ ସବୁ ପାଇଁ କ୍ୟାନ୍ସର ଯୋଉ ଏ ଲୋକ କରୁଛନ୍ତି, ତାଙ୍କ ଭିତରେ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢୁଛି। ତ ଆମକୁ ସୋସାଇଟିରେ ଆପଣ ନିଜ ତ ବନ୍ଦ କରନ୍ତୁ ହିଁ ଟୋବାକୋ ଚୁଇଂ, because ଆପଣ ଯୋଉ କରୁଛନ୍ତି ସେଟା ସେ ପିଲାମାନେ ଦେଖୁଛନ୍ତି। କୁନି କୁନି ପିଲାମାନେ ଆମର ଯୋଉ 3 ଟୁ 6 ଇୟର୍ସ ଯୋଉ ଆମର ମେନ୍ ପ୍ରି ସ୍କୁଲର ପିଲାମାନେ ଅଛନ୍ତି, ସେ ଆସିକି ପ୍ରି ସ୍କୁଲ କହୁଛୁ ଆମେ ତାଙ୍କୁ ନା, ତାଙ୍କୁ ଆମେ ଭଲ ହିଁ ଆମେ କହୁଛୁ ହାତ ଧୁଅନ୍ତୁ, ଆମେ କହୁଛୁ ଡେଲି ଆପଣ ନାଖୁନ ସଫା କରନ୍ତୁ, ଆମେ କହୁଛୁ ଡେଲି ଆପଣ ଗାଧ ମାନେ ଆପଣ ଗାଧିବାର ଦରକାର, ଇଏ ସବୁ କହୁଛୁ, ବଟ୍ ଆମେ ଟୋବାକୋ ଚୁଇଂ କରୁଛୁ।
ଯେଉଁ ଆଚାର୍ଯ୍ୟ ହରିହର ଡକ୍ଟରମାନଙ୍କୁ ନେଇ ଯେଉଁ କ୍ରିୟା ଫାଉଣ୍ଡେସନ ଯେଉଁ ଗୋଟେ ମୁହିମ ଆରମ୍ଭ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ, ଅଙ୍ଗନବାଡ଼ି ମା ମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ନିଜେ ଏଠି ଶିଖନ୍ତୁ ଆଉ ସାର୍ ଯାହା କହିଲେ ସେଟା ଯାଇକି they will reflect in the society. ଏଠି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠି ଏଇ ପ୍ରୋଗ୍ରାମ ହେଇଥିବାରୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।